ନମସ୍କାର, ମୁଁ ନୀଳମଣି ରାଉଳ। ମୋର ଚ୍ୟାନେଲ୍ ଆଷ୍ଟ୍ରୋଲୋଜି ନୀଳମଣି ରାଉଳ। ମୁଁ ପ୍ରଥମେ ପ୍ରଥମେ ଭାବୁଥିଲି ଡ୍ୟାନ୍ସ କରିକି ଛାଡ଼ିବି ବୋଲି, କିନ୍ତୁ ଡ୍ୟାନ୍ସ କଲେ କରିକି ୟୁଟ୍ୟୁବରେ ଛାଡ଼ିଲା ବେଳକୁ ୟୁଟ୍ୟୁବରେ କପିରାଇଟ୍ କ୍ଲେମ୍ ହେଉଛି, ଯାହାଫଳରେ ମୋ ଚ୍ୟାନେଲ୍ ବ୍ୟାନ୍ ହେଇଯିବ। ସେଥିପାଇଁ ମୁଁ ଡ୍ୟାନ୍ସକୁ ଆଉ କରିଲି ନାହିଁ, କାରଣ ଡ୍ୟାନ୍ସର ଯେଉଁ ଯାହା ଉପରେ ମୁଁ ଡ୍ୟାନ୍ସ କରିବି, ସେଇ ଯେଉଁ ଗୀତଟିକୁ ଯେଉଁମାନେ ଅରିଜିନ୍ କରିଛନ୍ତି, କ୍ରିଏଟ୍ କରିଛନ୍ତି, ସେମାନେ ସେଇ କପିରାଇଟ୍ର ହକଦାର। ସେମାନେ ଆକ୍ଚୁଆଲି ଓନ୍ ନିଜର, ସେମାନେ ତାଙ୍କର ସେଇ ନିଜ ଜିନିଷଟା। ମୁଁ ଯେହେତୁ ସେମାନଙ୍କ ଡ୍ୟାନ୍ସରେ, ସେମାନଙ୍କ ଫିଲ୍ମର, ସେମାନଙ୍କ ସଙ୍ଗଟିକୁ ମୁଁ ଡ୍ୟାନ୍ସ କରୁଛି, ସେଥିପାଇଁ କପିରାଇଟ୍ ହେଉଛି। ତେଣୁକରି କେହି କିଛି ଭାବିବେନି ମୋ ସବସ୍କ୍ରାଇବର ମାନେ, ମୋ ଫଲୋଅର୍ ମାନେ। ଏଇ କଥା ମାଧ୍ୟମରେ ଜଣାଇବାକୁ ଚାହୁଁଛି ମୁଁ। ତେଣୁକରି ଆଉ ଗପ ଏବଂ ଜାତକର କିଛି ବିଶେଷ କାର୍ଯ୍ୟକ୍ରମ, ମାନେ ଜାତକ ଉପରେ କିଛି ଆଲୋଚନା କରିକି ଛାଡ଼ିବି, ଯାହାଫଳରେ ସମସ୍ତଙ୍କ ସମ୍ମୁଖରେ ପହଞ୍ଚି ପାରିବ ଏବଂ ଲୋକଲୋଚନକୁ ଆସିପାରିବ ଏବଂ ସମସ୍ତେ ଖୁସି ହେବେ, ଜାଣିବେ, ନୂଆ ନୂଆ ତଥ୍ୟ ଜାଣିବେ। ସମସ୍ତେ ତ ଜାଣିଛନ୍ତି, ଟିଭିରେ ସବୁ ଆଷ୍ଟ୍ରୋଲୋଜର ମାନେ କିଛି ନା କିଛି କହୁଛନ୍ତି, ସମସ୍ତେ ଜାଣିଛନ୍ତି। ହିନ୍ଦୀ ହଉ, ଇଂଲିଶ ହଉ ଏବଂ ଓଡ଼ିଆ ଚ୍ୟାନେଲ ହଉ, ୟୁଟ୍ୟୁବ୍ ହଉ, ସବୁଆଡ଼େ ଶହ ଶହ ହଜାର ହଜାର ୟୁଟ୍ୟୁବ୍ ଚ୍ୟାନେଲ ଖୋଲିକି ସମସ୍ତେ ଜ୍ୟୋତିଷ ଉପରେ ଆଲୋଚନା କରୁଛନ୍ତି। ମୁଁ ସେଥିମଧ୍ୟରୁ ସବୁଆଡ଼ୁ ପଢ଼ି, ମୁଁ ନିଜେ ବହି ଆଣି, ନିଜେ ବହିରେ ଶିଖି ଏବଂ ଟିଭି, ଗୁଗୁଲ ସବୁରୁ ସର୍ଚ୍ଚ କରି ଶିଖି, ସବୁ ଜିନିଷକୁ ଶିଖିକି ମୁଁ ଚେଷ୍ଟା କରୁଛି ନୂଆ କିଛି ପେଶ କରିବା ପାଇଁ ତୁମ ସମ୍ମୁଖରେ। ତୁମକୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରିବ। ଏହା ମାଧ୍ୟମରେ ମୁଁ କହୁଛି, ପ୍ରଥମେ ମୁଁ କହୁଛି 27ଟା ନକ୍ଷତ୍ର, 12ଟା ରାଶି, 12ଟା ରାଶି, 27ଟା ନକ୍ଷତ୍ର, 9ଟି ଗ୍ରହ। ଗ୍ରହ ମଧ୍ୟରେ ଜାତକ ଅନୁସାରେ ଗ୍ରହକୁ ରାହୁ କେତୁକୁ ଦିଆଯାଇଛି ଏବଂ ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଏଇଭଳି 9ଟି ଗ୍ରହ ଦିଆଯାଇଛି। 9ଟି ଗ୍ରହର ମାନ୍ୟତା ଏଇ 9 ଜଣଙ୍କୁ ଦିଆଯାଇଛି ବା 9ଟି ଗ୍ରହକୁ ଗ୍ରହର ମାନ୍ୟତା ମିଳିଛି। ଏବଂ ରାହୁ କେତୁ ଜଣ ଜଣଙ୍କର 180 ଡିଗ୍ରୀ ଅପୋଜିଟ୍ରେ ରହିବ ଏବଂ ଦୁଇ ଜଣଙ୍କର କାମ ଅପୋଜିଟ୍। ୟାର ସମ୍ପୂର୍ଣ୍ଣ ଅପୋଜିଟ୍ ହେଉଛି ତାର, ତାର ସମ୍ପୂର୍ଣ୍ଣ ଅପୋଜିଟ୍ ହେଉଛି ତାର। ମୁଁ ପ୍ରଥମେ କହିବି ଯେଉଁ 27ଟା ନକ୍ଷତ୍ର ଅଛି। ମେଷ, ଆଗେ ପ୍ରଥମେ 12 ଗୋଟି ରାଶିର ନାଁ କହୁଛି। 12 ଗୋଟି ରାଶିର ନାଁ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ 12ଟି ରାଶି, 27ଟି ନକ୍ଷତ୍ର। 27ଟି ନକ୍ଷତ୍ରରୁ ଅଶ୍ୱିନୀରେ ମେଷରେ ଯେଉଁ ସବୁ ନକ୍ଷତ୍ରରେ ତିନି ତିନିଟା, ସବୁ ରାଶିରେ ତିନି ତିନିଟା ନକ୍ଷତ୍ର ବି ଆସିଯାଉଛି। ଯେଉଁ 27ଟା ନକ୍ଷତ୍ରକୁ 12ଟା ହେଇଗଲାଣି ରାଶି, ତା ଭିତରେ ଡିଭାଇଡ୍ ହେଇକି ହେଇଯାଉଛି। ମୁଁ ତେଣୁକରି ରାଶି ନକ୍ଷତ୍ର ଗୁଡ଼ିକର ନାଁ କହିଦେଉଛି, ଯେମିତି ଅଶ୍ୱିନୀ, ଭରଣୀ, କୃତ୍ତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦା, ଉତ୍ତର ଭାଦ୍ରପଦା, ରେବତୀ। ଏହି 27ଟି ନକ୍ଷତ୍ର ମୁଁ କହୁଛି। ଏଇ 27ଟି ନକ୍ଷତ୍ର ଯେଉଁ ମେଷ ରାଶି ଧର ଅଛି, ମେଷ ରାଶି ଅଣ୍ଡରରେ ତିନିଟା ନକ୍ଷତ୍ର ଆସୁଛି, ଯେମିତିକି ଅଶ୍ୱିନୀ, ଭରଣୀ, କୃତ୍ତିକା। ବୃଷ ରାଶି ଭିତରେ କୃତିକା, ରୋହିଣୀ, ମୃଗଶିରା। ମିଥୁନ ରାଶିରେ ମୃଗଶିରା, ଆର୍ଦ୍ରା, ପୁନର୍ବସୁ। କର୍କଟରେ ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା। ସିଂହରେ ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ। କନ୍ୟାରେ ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା। ତୁଳା ରାଶିରେ ଚିତ୍ରା, ସ୍ୱାତି, ବିଶାଖା। ବିଛାରେ ବିଶାଖା, ଅନୁରାଧା, ଜ୍ୟେଷ୍ଠା। ଧନୁରେ ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା। ମକର ରାଶିରେ ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା। କୁମ୍ଭ ରାଶିରେ ଧନିଷ୍ଠା, ଶତଭିଷା, ପୂର୍ବ ଭଦ୍ରପଦା। ମୀନ ରାଶିରେ ପୂର୍ବ ଭଦ୍ରପଦା, ଉତ୍ତର ଭଦ୍ରପଦା, ରେବତୀ।
ଜାଣିଲେ 27ଟି ନକ୍ଷତ୍ର ଏବଂ 12ଟି ରାଶି ଏବଂ 9ଟି ଗ୍ରହ। ତାପରେ ଆମେ ଜାଣିବା କେଉଁ ଗ୍ରହର କ'ଣ କ'ଣ ମାନେ ରୋଲ୍ ରହୁଛି, ସେମାନେ କ'ଣ କ'ଣ ରୋଲ୍ ପ୍ଲେ କରୁଛନ୍ତି। ମୁଁ କିଛି କିଛି ନୋଟ୍ କରିଛି ଏବଂ ସେଥିରୁ ମୁଁ ଯାହା ଦେଖିକି କହିବି। ଗ୍ରହମାନଙ୍କ ଭିତରେ ସବୁଠୁ ଗ୍ରହ ବୃହସ୍ପତି, ଶୁକ୍ର, ଶୁଭଚନ୍ଦ୍ର, ସତ୍ସଙ୍ଗୀ ବୁଧ ହେଉଛନ୍ତି ପୁଣ୍ୟ ଗ୍ରହ। ଯେଉଁ 9ଟି ଗ୍ରହ ଅଛି, ଏମାନେ ହେଲେ ସବୁଠୁ ପୁଣ୍ୟ ଗ୍ରହ। କେଉଁମାନେ ନା ବୃହସ୍ପତି, ଶୁକ୍ର, ଶୁଭଚନ୍ଦ୍ର, ସତ୍ସଙ୍ଗୀ ବୁଧ ହେଉଛନ୍ତି ପୁଣ୍ୟ ଗ୍ରହ। ଅଶୁଭ ତଥା କ୍ଷୟଚନ୍ଦ୍ର, କୁସଙ୍ଗୀ ବୁଧ ଏମାନେ ହେଲେ ଅଶୁଭ। ରବି ଏବଂ ମଙ୍ଗଳ ସେମାନେ ହେଲେ କ୍ରୂର ଗ୍ରହ। ଶନି, ରାହୁ, କେତୁ ଏମାନେ ହେଲେ ପାପ ଗ୍ରହ। ଯେମିତି ସାତ ରଙ୍ଗର ଗୋଟେ ଜାଗାରେ ଦେଖାଦେଲେ ସାତ ରଙ୍ଗ, ଯେମିତି ଇନ୍ଦ୍ରଧନୁରେ ସାତ ରଙ୍ଗ ଅଛି, ସାତ ରଙ୍ଗରୁ ମିଶି ମିଶି ବହୁତ ଗୁଡ଼ାଏ କ'ଣ ବାହାରିଛି, ଅଲଗା ଅଲଗା ରଙ୍ଗ ବାହାରିଛି, ଆମକୁ ବି ଭଲ ଲାଗୁଛି। ଏଇ 9ଟି ଗ୍ରହ ଠିକ୍ ସେହିପରି ତାଙ୍କର କାର୍ଯ୍ୟ, ତାଙ୍କର ପ୍ରଭାବ ଲୋକମାନଙ୍କ ଉପରେ ପକାଉଛନ୍ତି। ଏମିତି ହଜାର ହଜାର ବର୍ଷରୁ ଲୋକମାନଙ୍କର ଦେଖାଯାଇଛି ଯେ ଏହି ଜାତକ ଅନୁସାରେ ସମସ୍ତେ ନିଜର ପ୍ରତିଭା ଏବଂ ପ୍ରଭାବ ସମାଜରେ ଦେଖେଇଥାନ୍ତି। ବୁଝିଲ? ବୃହସ୍ପତି, ମଙ୍ଗଳ, ରବି ଏମାନେ ହେଉଛନ୍ତି ପୁରୁଷ ଗ୍ରହ। ଶୁକ୍ର, ରାହୁ, ଚନ୍ଦ୍ର ଏମାନେ ହେଉଛନ୍ତି ସ୍ତ୍ରୀ ଗ୍ରହ। ଶନି, ବୁଧ, କେତୁ ଏମାନେ ହେଉଛନ୍ତି କ୍ଳୀବ ଗ୍ରହ। ରବି ଆତ୍ମାକୁ ପ୍ରତିନିଧିତ୍ୱ କରିଥାଏ, ଚନ୍ଦ୍ର ମାନସ ବା ମନକୁ ବା ମାଇଣ୍ଡକୁ ରିପ୍ରେଜେଣ୍ଟ କରିଥାଏ, ମଙ୍ଗଳ ମାରିଟାଲ ପାୱାର ବା ଶକ୍ତିର ପ୍ରତୀକ, ବୁଧ ହେଉଛି ଭଲ କଥା, ଯେଉଁମାନେ କମ୍ୟୁନିକେଟିଭ ସ୍କିଲ୍ ଯେଉଁମାନଙ୍କର ବହୁତ ଭଲ ଅଛି, ସେମାନଙ୍କର ବୁଧ ବହୁତ ଭଲ ସ୍ଥିତିରେ ଥାଏ। ବୃହସ୍ପତି ହେଉଛି ଜ୍ଞାନ, ଦେବଗୁରୁ ବୃହସ୍ପତି, ତାଙ୍କର ହେଉଛି ଜ୍ଞାନ, ଧର୍ମ ଉପରେ ପ୍ରଗାଢ଼ ପାଣ୍ଡିତ୍ୟ ଥାଏ। ଶୁକ୍ର ହେଉଛି ଐନ୍ଦ୍ରିୟିକ ବା ବୈଷୟିକ ସୁଖ, ଶନି ହେଉଛି ଦୁଃଖ ଆଉ ଯାତନା। ଏଇ ଯେଉଁ 9ଟି ଗ୍ରହ କହିଲି, ସମସ୍ତେ ନିଜ ନିଜର ଅଲଗା ଅଲଗା ପ୍ରଭାବ ଦେଖାଉଛନ୍ତି। ଯେମିତି ଶନି ଯଦି ଜଣଙ୍କ ଜାତକରେ ଭଲରେ ଅଛି, ଧର ତୃତୀୟରେ ଅଛି କିମ୍ବା ଷଷ୍ଠରେ ଅଛି, ଏକାଦଶରେ ଅଛି, ସେମାନଙ୍କୁ ବହୁତ ଭଲ ଫଳ ଦେଇଥାଏ। ତୃତୀୟରେ ଶନି ରହିଲେ ଯେମିତି ପରାକ୍ରମଟାକୁ ଅଧିକ ବଢ଼ାଇଥାଏ, ସେମାନେ ବହୁତ ସାହସୀ ହେଇଥାନ୍ତି, ବୁଝିଲ? ଠିକ୍ ସେମିତି ଷଷ୍ଠ ଘରେ ବି ଶନି ରହିଲେ ବହୁତ ଭଲ, କାରଣ 6, 8, 12 ଏଇ ଯେଉଁ ତିନିଟା ଘର, ଏମାନେ ହେଉଛନ୍ତି ଦୁସ୍ଥାନ। ଦୁସ୍ଥାନ ମାନେ ଖରାପ ଜାଗା କୁହାଯାଉଛି। ସେଇ ଦୁସ୍ଥାନରେ ଯଦି ଖରାପ ଗ୍ରହ ରହିବେ ବା ପାପ ଗ୍ରହ ରହିବେ, ଗୋଟେ ଖରାପ ଘରେ ଗୋଟେ ଖରାପ ଗ୍ରହ ରହିଲେ, ଖରାପ ତାଙ୍କୁ କୁହାଯିବନି, ପାପ ଗ୍ରହ ରହିଲେ ତାଙ୍କର ଅଧିକ ଭଲ ହେଇଥାଏ। ଆମେ ଜାଣିଥିବା ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଜନ୍ମ ହେଇଥାନ୍ତି। ସେଇ ନିର୍ଦ୍ଦିଷ୍ଟ ସମୟକୁ ଦେଖିକି ଲଗ୍ନଟା ନିରୂପଣ କରାଯାଇଥାଏ ଏବଂ ଯେଉଁ ଦିନ, ଯେଉଁ ବାରରେ, ଯେଉଁ ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖରେ ଜନ୍ମ ହେଇଥାନ୍ତି, ତାହାକୁ ଆଧାର କରି ତାଙ୍କର ରାଶି ଆଉ ନକ୍ଷତ୍ର ବାହାରିଥାଏ। ହେଲା। ରବି ହେଉଛନ୍ତି ସୌରଜଗତର ରାଜା। ଯାହାର ଜାତକରେ ରବି ବହୁତ ଭଲ ସ୍ଥିତିରେ ଥାଏ, ବହୁତ ଉଚ୍ଚରେ ଥାଏ, ଭଲ ସ୍ଥିତିରେ ଥାଏ, ମିତ୍ର ଘରେ ଥାଏ, ସ୍ୱଗୃହୀ ହୋଇଥାଏ, ତାଙ୍କର ମାନେ ଆତ୍ମାରୁ ସବୁବେଳେ ପରାକ୍ରମ, ସାହସ, ଗୋଟେ ବହୁତ ଭଲ ଜିନିଷ ସେମାନେ ଶୋ କରିଥାନ୍ତି ବା ଦେଖାଇଥାନ୍ତି।
ଚନ୍ଦ୍ର ଯେଉଁମାନଙ୍କର ବହୁତ ଭଲ ସ୍ଥିତିରେ ଥାଏ, ସେମାନେ ତାଙ୍କର ମନ ବହୁତ ଉଚ୍ଚ ହୋଇଥାଏ। ସେମାନଙ୍କର ମନ ବହୁତ ପବିତ୍ର, ଉଚ୍ଚ। ସେମାନେ ଡିସିସନ୍ ମେକିଂ ପାୱାର ସେମାନଙ୍କର ବହୁତ ଭଲ, ନିର୍ଣ୍ଣୟ କରିବାର ଶକ୍ତି ଯେଉଁ ଜିନିଷଟା ସେଟା ବି ବହୁତ ଭଲ। ସେଟା ଚନ୍ଦ୍ର ଅନୁସାରେ ହେଇଥାଏ। ମଙ୍ଗଳ ଅନୁସାରେ ସେମାନେ ବହୁତ ସାହସୀ, ପରାକ୍ରମୀ ହେଇଥାନ୍ତି। ରବି ମଙ୍ଗଳ ଅଗ୍ନିତତ୍ତ୍ୱ ହେଇଥାନ୍ତି, ବୁଧ ଭୂତତ୍ତ୍ୱ, ଶନି ବାୟୁତତ୍ତ୍ୱ, ବୃହସ୍ପତି ସ୍ୱର୍ଗୀୟ ତତ୍ତ୍ୱ, ଶୁକ୍ର ଏବଂ ଚନ୍ଦ୍ର ଜଳୀୟ ତତ୍ତ୍ୱ ହୋଇଥାନ୍ତି। ସମସ୍ତଙ୍କର ସ୍ୱଭାବ, ବର୍ଣ୍ଣ, ତତ୍ତ୍ୱ ସମସ୍ତଙ୍କର ଅଲଗା ଅଲଗା। ସମସ୍ତେ ନିଜ ନିଜର ଢଙ୍ଗରେ ପ୍ରତିପାଦନ କରନ୍ତି ସେମାନଙ୍କର କ୍ଷମତା, ସେମାନଙ୍କର ଚରିତ୍ର, ସେମାନଙ୍କର କର୍ମ। ଯାହା ଯେଉଁ ମଣିଷ ପାଖରେ ଅଧିକ ଯେକୌଣସି ଗ୍ରହର ପ୍ରଭାବ ରହିଥାଏ, ସେମାନେ ପ୍ରଭାବିତ ହୋଇଥାନ୍ତି, ତାର ପ୍ରତିଫଳନ ସେମାନେ ତାଙ୍କ ନିଜ କର୍ମ ମାଧ୍ୟମରେ ଦେଇଥାନ୍ତି। ରବି ଯେଉଁମାନଙ୍କର ଭଲରେ ଥାଏ, ସେମାନେ ଶାସନ କରିଥାନ୍ତି, ବିଚାର ଅଧିକାର, ଉଚ୍ଚ ସରକାରୀ କର୍ମଚାରୀ ହେଇଥାନ୍ତି, ମନ୍ତ୍ରିତ୍ୱ, ବ୍ୟବସାୟ ଇତ୍ୟାଦି ବହୁତ ଭଲ ହେଇଥାଏ। ମଙ୍ଗଳ ଯଦି ଭଲରେ ଥାଏ, ସେମାନେ ଭଲ ଅସ୍ତ୍ରୋପଚାର ମାନେ ଏଇ ଯେଉଁ ସର୍ଜରୀ, କଟାକଟି କରନ୍ତି। ଚନ୍ଦ୍ର ଯଦି ଭଲରେ ଥିବ, ତାହେଲେ ସେବାମୂଳକ କାର୍ଯ୍ୟ କରିବ। ବୁଧ ଯଦି ଭଲରେ ଥାଏ ଜାତକରେ, ତାହେଲେ ଶିକ୍ଷକ ହୋଇଥାନ୍ତି ସେଇ ଲୋକମାନେ, ଗାଣିତଜ୍ଞ, କିରାଣୀ, ଓକିଲାତି, କମିଶନର ଇତ୍ୟାଦି। ଶୁକ୍ର ଯଦି ଯାହା ଜାତକରେ ଭଲରେ ଥାଏ, ତାହେଲେ ସେ ସଙ୍ଗୀତ ପ୍ରିୟ, ଚିତ୍ରାଙ୍କନ, କାବ୍ୟ କବିତା, ଗାୟକ, ମଣିମୁକ୍ତା, ବସ୍ତ୍ର, ସୁଗନ୍ଧ ତୈଳ, ସୁଗନ୍ଧ ଦ୍ରବ୍ୟ ଆଦି ସେମାନଙ୍କର ରୁଚି ରହିଥାଏ ଏବଂ ସେମାନେ ସେ ଜିନିଷକୁ ବେଶୀ ବ୍ୟବହାର କରିଥାନ୍ତି। ବୃହସ୍ପତି ଯଦି ଉଚ୍ଚରେ ଏବଂ ଭଲ ସ୍ଥିତିରେ ଥାଏ, ସେମାନେ ଅଧ୍ୟାପକ, ଧର୍ମ ପ୍ରଚାରକ, ବହି ବହୁତ ପଢ଼ିବାରେ ରୁଚି ରଖିଥାନ୍ତି, ସେମାନେ ଜ୍ଞାନ ଅନୁସାରେ ଚାଲିବାକୁ ଚାହାନ୍ତି। ଶନି ଯଦି ଥାଏ, ସେମାନେ କୃଷି, ଖଣିଜ ବ୍ୟବସାୟ, ଖଣି କାରଖାନାରେ କାମ କରିବା, ରାଜ୍ୟରେ ପ୍ରତିନିଧିତ୍ୱ କରିବା, ଯେଉଁ ମନ୍ତ୍ରୀ, MLA, MP ଯେଉଁ ହେଉଛନ୍ତି, ପ୍ରତିନିଧିତ୍ୱ କରିବା, ଜୋତା ବ୍ୟବସାୟ, ଶାରୀରିକ ପରିଶ୍ରମ ଇତ୍ୟାଦି। ରାହୁ କେତୁ ପ୍ରଭାବିତ ଯେଉଁମାନେ ଲୋକ, ସେମାନେ ବିଦ୍ୟୁତ ସରଞ୍ଜାମ, ବ୍ୟବସାୟ, ଅଦୃଶ୍ୟ ଓ ଅସ୍ପର୍ଶ ପଦାର୍ଥର ଦାର୍ଶନିକ ସନ୍ଧାନ, ଜ୍ୟୋତିଷ, ଅସାଧାରଣ ବ୍ୟବସାୟ, ନୂତନ ମୌଳିକତାର ଆବଶ୍ୟକ କରିଥାଏ। ତୁମେ ଜାଣିଥିବ, ଯେଉଁମାନଙ୍କ ଜାତକରେ ରାହୁ ଏବଂ କେତୁ ଉଚ୍ଚରେ ଥିବେ ମାନେ ସେମାନେ ସବୁବେଳେ ଚେଷ୍ଟା କରିବେ ବହୁତ କମ୍ ସମୟରେ ମାନେ କାମଟିକୁ ହାସଲ କରିଦେବା ପାଇଁ। ଆଉ ସେମାନେ ବହୁତ ଧୀଶକ୍ତି ସମ୍ପନ୍ନ ହେଇଥାନ୍ତି, ସେମାନେ ସାଇଣ୍ଟିଷ୍ଟ ଭଳି କାମ କରିଥାନ୍ତି। ଗୋଟେ ଇନୋଭେଟିଭ୍ କ୍ରିଏଟିଭିଟି ସେମାନଙ୍କ ଭିତରେ ବହୁତ ଭଲ ଥାଏ, ଯେଉଁମାନଙ୍କର ରାହୁ କେତୁ ଉଚ୍ଚରେ ଥାନ୍ତି। ବଡ଼ ବଡ଼ ସାଇଣ୍ଟିଷ୍ଟ ମାନଙ୍କର, ବଡ଼ ବଡ଼ ଡକ୍ଟର ମାନଙ୍କର, ଯେଉଁମାନେ ରାହୁ କେତୁ ଉଚ୍ଚରେ ଥାନ୍ତି। ଏବଂ ରାହୁ କେତୁ ଯେଉଁ ଘରେ ରହୁଛନ୍ତି, ସେଇ ଘରର ସ୍ୱାମୀ ବି ବହୁତ ଭଲ ଜାଗାରେ, ଭଲ ସ୍ଥିତିରେ ଥିବା ଦରକାର। ଯେମିତି ଗୋଟେ ଉଦାହରଣ ମାଧ୍ୟମରେ ମୁଁ କହିବି, ଧର ମାନେ ତୁମ ଘରକୁ ଜଣେ ଆସିଛି, ତୁମେ ଯଦି ଭଲ ସ୍ଥିତିରେ ଥିବ, ସେ ଲୋକଟିକୁ ଭଲ ଚର୍ଚ୍ଚା କରିପାରିବ। ଯଦି ସେ ତୁମର ମିତ୍ର ହେଇଥିବ, ତୁମେ ତାକୁ ଚର୍ଚ୍ଚା କରିପାରିବ। ଯଦି ତୁମ ପରିବାରରେ ତୁମେ ଭଲ ସ୍ଥିତିରେ ନାହଁ, ତୁମର ପରିବାରର ଲୋକମାନେ, ତୁମ ଯେଉଁ ସାଙ୍ଗସାଥି ତୁମ ସହିତ ଯେଉଁମାନେ ଆସୁଛନ୍ତି, ଆତିଥ୍ୟ ପାଇବେ କି ବେଶୀ ଭଲ? ତୁମର ସ୍ଥିତି ଯଦି ପରିବାରରେ ବହୁତ ଭଲ ଥିବ, ତାହେଲେ ତୁମ ସହିତ ଯେଉଁ ସାଙ୍ଗଟି ଆସିଛି, ସେ ବହୁତ ସମ୍ମାନ, ସତ୍କାର, ଆତିଥ୍ୟତା ପାଇବ। ଠିକ୍ ସେମିତି ଏଇ ଗ୍ରହମାନଙ୍କ ଭିତରେ। ଆଉ ଗୋଟେ କଥା, ତୁମେ ଯଦି ଶତ୍ରୁ ଘରେ ଅଛ, ସିଏ ଯଦି ତୁମ ଘରେ ଅଛି ଶତ୍ରୁ ଘରେ, ପରସ୍ପର ପରସ୍ପର, ତାହେଲେ ସେଠି ତ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା ଭଳିଆ ହେଇଯିବ। ତୁମେ ଯଦି ସେଠି ତାଙ୍କ ଘରେ ଖରାପ କରିବ, ତାହେଲେ ଇଏ ବି ଏଠି ତୁମ ଘରେ ଖରାପ କରିବ। ଏଇଭଳିଆ ପରିପ୍ରେକ୍ଷୀରେ ରହୁଛି କଥାଟି। ମୁଁ ଆଗକୁ ଆଗକୁ ଏଇଭଳି ବହୁତ ବୁଝେଇଲା ଭଳି ଭଲ ଜିନିଷ ଏଇ ୟୁଟ୍ୟୁବ୍ ମାଧ୍ୟମରେ କହିବି। ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ। ଧୀରେ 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 ମୁଁ କାର୍ଯ୍ୟକ୍ରମକୁ ଏଇଭଳିଆ ଆଗକୁ ଆଗକୁ ନେଇଯିବି। ଆପଣଙ୍କୁ ଯଦି ଭଲ ଲାଗିଲା ଏଇ ଯେଉଁ କାର୍ଯ୍ୟକ୍ରମ ବା ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଧୀରେ ଧୀରେ କିଛି ନା କିଛି ନୂଆ ଏକ୍ସପେରିମେଣ୍ଟ କରୁଛି ମୁଁ, ଯଦି ଭଲ ଲାଗିଲା ଆପଣ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଏବଂ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କେଉଁ କ'ଣ ଭଲ ଲାଗୁଛି ଏବଂ କେମିତି ସମାଜର କଲ୍ୟାଣ ହେଇପାରିବ, ସମସ୍ତେ ଯେମିତି ପାଇପାରିବେ ତଥ୍ୟ ଭଲ ଭାବରେ, ମୁଁ ଚେଷ୍ଟା କରିବି। ଏତିକି କହି ମୁଁ ଏଇ ଭିଡ଼ିଓଟିକି ରଖୁଛି। ନମସ୍କାର।